ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 28 ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଏକ ରାଜ୍ୟ ଯାହା ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଏଠାରେ ଏପରି ଲେଖା ଅଛି, ପରେ ସେମାନେ ଯୀଶୁଙ୍କୁ କୟାଫାଙ୍କ ନିକଟରୁ ପ୍ରାସାଦକୁ ଘେନିଗଲେ। ସେତେବେଳେ ପ୍ରାତଃକାଳ ହୋଇଥିଲା। ଆଉ ସେମାନେ ଯେପରି ଅଶୁଚି ନ ହୋଇ ନିସ୍ତାର ପର୍ବର ଭୋଜ ପ୍ରତିପାଳନ କରିପାରନ୍ତି, ଏଥି ନିମନ୍ତେ ନିଜେ ପ୍ରାସାଦ ମଧ୍ୟରେ ପ୍ରବେଶ କଲେ ନାହିଁ। ଅତଏବ ପୀଲାତ ସେମାନଙ୍କ ନିକଟକୁ ବାହାରି ଆସି ପଚାରିଲେ, ଏ ଲୋକ ବିରୁଦ୍ଧରେ ତୁମ୍ଭେମାନେ କେଉଁ ଅଭିଯୋଗ ଆଣୁଅଛ? ସେମାନେ ତାଙ୍କୁ ଉତ୍ତର ଦେଲେ, ଏ ଲୋକଟା ଯଦି ଦୁଷ୍କର୍ମକାରୀ ହୋଇନଥାନ୍ତା, ତାହେଲେ ଆମ୍ଭେମାନେ ତାହାଙ୍କୁ ଆପଣଙ୍କ ହସ୍ତରେ ସମର୍ପଣ କରି ନଥାନ୍ତୁ। ସେଥିରେ ପୀଲାତ ସେମାନଙ୍କୁ କହିଲେ, ତୁମ୍ଭେମାନେ ଏହାକୁ ଘେନିଯାଇ ତୁମ୍ଭମାନଙ୍କ ବ୍ୟବସ୍ଥା ଅନୁସାରେ ଏହାର ବିଚାର କର। ଯିହୁଦୀମାନେ ତାହାଙ୍କୁ କହିଲେ, କାହାକୁ ପ୍ରାଣଦଣ୍ଡ ଦେବା ଆମ୍ଭମାନଙ୍କ ଅଧିକାର ନାହିଁ। ଯୀଶୁ କେଉଁ ପ୍ରକାର ମୃତ୍ୟୁଭୋଗ କରିବାକୁ ଯାଉଅଛନ୍ତି, ସେଥିରେ ସୂଚନା ଦେଇ ସେ ଯେଉଁ ବାକ୍ୟ କହିଥିଲେ, ତାହା ଯେପରି ସଫଳ ହୁଏ, ଏଥି ନିମନ୍ତେ ସେମାନେ ଏହା କହିଲେ। ଅତଏବ ପୀଲାତ ପୁନର୍ବାର ପ୍ରାସାଦ ମଧ୍ୟରେ ପ୍ରବେଶ କରି ଯୀଶୁଙ୍କୁ ଡାକି ତାହାଙ୍କୁ ପଚାରିଲେ, ତୁମ୍ଭେ କଣ ଯିହୁଦୀମାନଙ୍କର ରାଜା? ଯୀଶୁ ଉତ୍ତର ଦେଲେ, ଆପଣ କଣ ନିଜରୁ ଏହା କହୁଅଛନ୍ତି, ନା ଅନ୍ୟମାନେ ମୋ ସମ୍ବନ୍ଧରେ ଆପଣଙ୍କୁ ଏହା କହିଅଛନ୍ତି? ପୀଲାତ ଉତ୍ତର ଦେଲେ, ଆମ୍ଭେ କଣ ଜଣେ ଯିହୁଦୀ? ତୁମ୍ଭର ସ୍ୱଜାତି ଓ ପ୍ରଧାନ ଯାଜକମାନେ ତୁମ୍ଭକୁ ଆମ୍ଭ ହସ୍ତରେ ସମର୍ପଣ କରିଅଛନ୍ତି। ତୁମ୍ଭେ କଣ କରିଅଛ? ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ସେଥିରେ ପୀଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମ୍ଭେ କଣ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ପୀଲାତ ତାହାଙ୍କୁ କହିଲେ, ସତ୍ୟ କ'ଣ? ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏହାଠାରେ କୌଣସି ଦୋଷ ପାଉନାହୁଁ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବାକୁ ଚେଷ୍ଟା କରିବା। ଯିହୁଦୀମାନେ ଯୀଶୁଙ୍କୁ ପୁଣି ଥରେ ପୀଲାତଙ୍କ ମୁଖ୍ୟାଳୟକୁ ନେଇଗଲେ। ପୀଲାତ କୌଣସି ପ୍ରମାଣ ପାଇଲେ ନାହିଁ ଯେ ଯୀଶୁ ବିଦ୍ରୋହର ନେତୃତ୍ୱ ନେଇଥିଲେ ଏବଂ ତାଙ୍କୁ ନିସ୍ତାର ପର୍ବର ରୀତିନୀତି ଅନୁଯାୟୀ ମୁକ୍ତ କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ଯିହୁଦୀମାନେ ପୀଲାତଙ୍କ ପରାମର୍ଶକୁ ପ୍ରତ୍ୟାଖ୍ୟାନ କରି ମୃତ୍ୟୁଦଣ୍ଡ ଦାବି କଲେ। ସେ ଏହା ବଦଳରେ ବାରବ୍ବାକୁ ମୁକ୍ତ କଲେ। ତଥାପି ଯୀଶୁ ରୋମ ବିରୁଦ୍ଧରେ ବିଦ୍ରୋହୀ ନଥିଲେ ଏବଂ ଏକ ରାଜନୈତିକ ରାଜ୍ୟ ପ୍ରତିଷ୍ଠା କରିନଥିଲେ। ତାଙ୍କର ରାଜ୍ୟ ଏହି ଜଗତର ନୁହେଁ। ଏହି କାରଣରୁ ସେ ନିଜକୁ କେବେ ରାଜା ବୋଲି କହିନଥିଲେ। ସେ ରାଜା ହେବା ପାଇଁ ଏହି ଦୁନିଆକୁ ଆସିନାହାନ୍ତି, କିନ୍ତୁ ସତ୍ୟର ବୈପ୍ଳବିକ ଉପାୟ ସହିତ ପ୍ରତାରଣାରେ ପରିପୂର୍ଣ୍ଣ ଏ ଜଗତକୁ ଜୟ କରିବାକୁ ଆସିଥିଲେ। ଏହା ଆମେ 28 ପଦରୁ 38 ପଦ ମଧ୍ୟରେ ପାଉଅଛୁ। ଆଜିର ଅଧ୍ୟୟନରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। 36 ପଦ ଆଉ 37 ପଦ କୁହେ, ଯୀଶୁ ଏକ ରାଜ୍ୟ ପ୍ରତିଷ୍ଠା କଲେ ଯାହା ସତ୍ୟ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହୋଇଥିଲେ। ଯେଉଁମାନେ ଯୀଶୁଙ୍କ ଦ୍ୱାରା ଶାସିତ ରାଜ୍ୟରେ ବାସ କରନ୍ତି, ସେମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କ ଶାସନରେ ଆନନ୍ଦିତ ହୁଅନ୍ତି, ଯିଏ ନିଜେ ସତ୍ୟ ଅଟନ୍ତି ଏବଂ ସତ୍ୟରେ କାର୍ଯ୍ୟ କରନ୍ତି। ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରକାଶ କରିବାକୁ ଚେଷ୍ଟା କରୁ, ଯିଏ ସତ୍ୟର ସାକ୍ଷୀ ହେବାକୁ ଜଗତକୁ ଆସିଥିଲେ, ଆମ ଜୀବନରେ ଛୋଟ ଛୋଟ ଦିଗରେ ମଧ୍ୟ ସେହି ସ୍ଥାନ ଗୁଡ଼ିକରେ ଯୀଶୁଙ୍କ ପ୍ରକୃତ ରାଜ୍ୟ ପ୍ରତିଷ୍ଠିତ ହେବ। ଈଶ୍ୱର ଆଜିର ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 38 ପଦ କୁହେ, ଈଶ୍ୱରଙ୍କ ପ୍ରକୃତ ଲୋକମାନେ ଯୀଶୁଙ୍କୁ ଚିହ୍ନନ୍ତି, ଯିଏ ସତ୍ୟ ଏବଂ ସେହି ସତ୍ୟର ବାକ୍ୟ ଶୁଣନ୍ତି ଏବଂ ପାଳନ କରନ୍ତି। ଯୀଶୁଙ୍କୁ ଚିହ୍ନିବା ପାଇଁ ଆପଣଙ୍କର ଆଧ୍ୟାତ୍ମିକ ଆଖି ଠିକ୍ ଅଛି କି? ଆପଣଙ୍କ ହୃଦୟ ତାଙ୍କ କଥା ଶୁଣିବାକୁ ଏବଂ ମାନିବାକୁ ଚେଷ୍ଟା କରେ କି? ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ଅଧ୍ୟୟନ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ଯେ ଏହି ଜଗତର ନୋହୁଁ, ଏହି ସତ୍ୟତାକୁ ଯେ ପ୍ରକାର ଆମେ ଜାଣି ଆପଣଙ୍କଠାରେ ଭରସା କରି ଆଗକୁ ବଢ଼ିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି,